ର ର ର।
ଗୋଟେ ଖାଇ ଦେଖୁଛୁ, ର, ଛାଡ଼ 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 ଛାଡ଼।
ଭାଇ ମତେ କହିଛନ୍ତି।
ଆଜି ପବିତ୍ର ରାକ୍ଷୀବନ୍ଧନ ଉପଲକ୍ଷେ ସରସ୍ୱତୀ ଶିଶୁ ମନ୍ଦିରର ଛୁଆମାନେ ଏବଂ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ମ୍ୟୁନିସିପାଲିଟି ପୌରପାଳିକା ଯେଉଁ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଲେ। ମୁଁ କ୍ରାନ୍ତି ଓଡ଼ିଶା ଦେବବ୍ରତ ମିତ୍ର। ମୋତେ ମଧ୍ୟ କୁନି କୁନି ଛୁଆମାନେ ଆଜି ଭାଇ ବୋଲି ମାନିଲେ। ମୁଁ ତାଙ୍କୁ ଗୋଟିଏ ଜିନିଷ କହିବି, ଆଶୀର୍ବାଦ ଦେବି କି ସ୍ୱଚ୍ଛ ଏବଂ ନିରପେକ୍ଷ ସଦାବେଳେ ସେମାନେ ଗୋଟେ କାର୍ଯ୍ୟ କରନ୍ତୁ ଏବଂ ସମାଜରେ ତାଙ୍କର ଗୋଟେ ପ୍ରତିଷ୍ଠିତ ହେବା ପାଇଁ ନିଜ ଗୋଡ଼ରେ ନିଜ ଛିଡ଼ା ହୋଇ ଏବଂ ସ୍କୁଲ ଲାଇଫରେ ସେମାନେ ଯେଉଁ ଶିକ୍ଷକଙ୍କ ଠାରୁ ଯେଉଁ ପ୍ରେରଣା ପାଇଛନ୍ତି, ସମାଜରେ କାର୍ଯ୍ୟକାରୀ କରନ୍ତୁ। ଆଶୀର୍ବାଦ ଦେଲି।
ମୁଁ କାଦମ୍ବିନୀ ଦାସ, ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜଗାଙ୍ଗପୁର ଓଡ଼ିଆ ବିଭାଗ। ଆଜି ଆମ ପାଇଁ ରକ୍ଷାବନ୍ଧନ କେବଳ ଏକ ସୂତ୍ର ନୁହେଁ, ଏହା ଭାଇ ଭଉଣୀର ଅତୁଟ ବନ୍ଧନ। ଏହି ବନ୍ଧନକୁ କରିବା ପାଇଁ ଆମେ ବର୍ଷଟେ ଅପେକ୍ଷା କରିକି ରହିଥାଉ। ଭାଇ ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଆମେ ତାଙ୍କ ପାଇଁ ରାକ୍ଷୀଟିଏ ପଠାଇଥାଉ। ଭାଇମାନେ ଉତ୍କଣ୍ଠାର ସହିତ ଏହି ଦିନକୁ ଅପେକ୍ଷା କରିଥାନ୍ତି। ଏହି ଦିନଟି ଆମେ ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରିଥାଉ। ଏହା ଆଜି ଆମ ପାଇଁ ଏକ ପବିତ୍ର ଦିବସ, ବହୁତ ଖୁସିର ପର୍ବ। ଧନ୍ୟବାଦ।
ଆଜି ଦେଖନ୍ତୁ, ଆମର ପୌରପାଳିକା ଉପାଧ୍ୟକ୍ଷ MD ଇରଫାନଙ୍କ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ଛୁଆମାନେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ବୋଲି ମାନିଲେ। ସାର୍, ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି ଏବଂ ସରସ୍ୱତୀ ମନ୍ଦିର ଯେଉଁ ଛୋଟ ଛୋଟ ଛୁଆମାନେ ଆପଣଙ୍କୁ ରାକ୍ଷୀ ବାନ୍ଧିଲେ, ସେ ସମ୍ବନ୍ଧରେ କିଛି କୁହନ୍ତୁ।
ଆଜି ରକ୍ଷାବନ୍ଧନ ଅଛି, ତା ପାଇଁ ଆମେ ପୁରା ରାଜଗାଙ୍ଗପୁରବାସୀକୁ ରକ୍ଷାବନ୍ଧନର ଶୁଭକାମନା ଦେଉଛି। ତା ସାଙ୍ଗେ ସାଙ୍ଗେ ଯେଉଁ ଭଉଣୀମାନେ ବିଶ୍ୱାସ କରିକରି ଭାଇ ବନେଇକରି ମୋତେ ରାକ୍ଷୀ ବାନ୍ଧିଛନ୍ତି, ମୁଁ ଏମାନଙ୍କର ଭବିଷ୍ୟତ ପାଇଁ ଭଲ କାମନା କରିବି ଏବଂ ମହିଳାଙ୍କର ରକ୍ଷା ଉପରେ ଆମେ ଜରୁର କାମ କରିବା। ଏମାନେ ଭଲରେ ଥାଆନ୍ତୁ, ପଢ଼ାରେ ଆଉ ଆଗକୁ ଯାଆନ୍ତୁ। ଏଇ ଷ୍ଟେପ୍ ଯେଉଁ ଆମ ମ୍ୟୁନିସିପାଲିଟିକୁ ଆସିକରି ରକ୍ଷାବନ୍ଧନ କଲେ, ସେଇଟା ବହୁତ ଖୁସି ଲାଗିଲା।
ମୋ ନାଁ ବୈଶାଖୀ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଜଗାଙ୍ଗପୁର ପାଠପଢ଼ାରେ ପଢ଼େ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଜି ଦିନରେ ସବୁ ଭାଇମାନଙ୍କ ଭଉଣୀମାନେ ରାକ୍ଷୀ ବାନ୍ଧିଥାନ୍ତି ଓ ଆମେ ବି ବାନ୍ଧିଛୁ। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଣ୍ଠୁପଡ଼ା ଯେଉଁ ଓଡ଼ିଆ ମିଡ଼ିୟମ୍ ଅଛି, ତାର ପ୍ରଧାନ ଆଚାର୍ଯ୍ୟ।
ମ୍ୟୁନିସିପାଲିଟିରେ ଆସିକି ଅଧିକାରୀଙ୍କୁ ଏବଂ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି। କ୍ରାନ୍ତି ଓଡ଼ିଶା ସାମ୍ବାଦିକ ଦେବବ୍ରତ ମିତ୍ରଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଲେ, ସେ ସମ୍ବନ୍ଧରେ ଆପଣ କିଛି ଅବଗତ କରାନ୍ତୁ।
ହଁ, ଇଏ ରାକ୍ଷୀ ପୂର୍ଣ୍ଣିମା ହେଉଛି ଇଏ ଭାରତର ଗୋଟେ ବିଶିଷ୍ଟ ପୂର୍ଣ୍ଣିମା। ଆଉ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି ଆପଣଙ୍କର ଶିକ୍ଷା ସହିତ ସଂସ୍କୃତିକୁ ଆଧାର କରିକିରି ଏ ସ୍କୁଲ ଗଠନ କରାଯାଇଛି। ତେଣୁ ଏ ଭାରତୀୟ ସଂସ୍କୃତି ପରମ୍ପରା ଅନ୍ତର୍ଗତ ଯେତିକି ପର୍ବପର୍ବାଣୀ ଅଛି, ତାକୁ ଆମେ ପାଳନ କରିଥାଉ ଏବଂ ସଚେତନତା ସୃଷ୍ଟି କରିଥାଉ ଆଉ ନିଜ ଭିତରେ ସମରସତା ସୃଷ୍ଟି କରାଯାଇଥାଏ। ତେଣୁ ଇଏ ରକ୍ଷାବନ୍ଧନ ହେଉଛି ସେଥିମଧ୍ୟରୁ ଗୋଟିଏ। ଆଉ ସେଇ ଅବସରରେ ଆମେ ଆସିଛୁ ଆଜି। ଏବେ ଥାନା ଯାଇଥିଲୁ, ଥାନାରେ ଭାଇମାନଙ୍କୁ ସେ ସୁରକ୍ଷାକର୍ମୀ ଅଛନ୍ତି, ସୁରକ୍ଷା ଦେଉଛନ୍ତି ଦେଶବାସୀଙ୍କୁ, ସେମାନଙ୍କୁ ଆମେ ରାକ୍ଷୀ ବାନ୍ଧିଲୁ। ବର୍ତ୍ତମାନ ଆମେ ଆସିଛୁ ମ୍ୟୁନିସିପାଲିଟି ଅଫିସ୍, ଏଠି କାର୍ଯ୍ୟକର୍ତ୍ତାଙ୍କୁ ରାକ୍ଷୀ ବାନ୍ଧୁଛୁ ଆଉ ନିଜ ଭିତରେ ଭାଇଚାରା ଭାବନା ସୃଷ୍ଟି ହେଉଛି।
ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।